ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଅନୁଶୀଳନୀ 1B। ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। I 2 by x plus 3 by y ସମାନ 17। 1 by x plus 1 by y ସମାନ 7। ତାହେଲେ ଆନ୍ସର କରିବା। 2 by x plus 3 by y ସମାନ 17, ସମୀକରଣ 1। 1 by x plus 1 by y ସମାନ 7, ସମୀକରଣ 2। ଏଠି କ'ଣ କରିବା? ଏଥିରେ ଏଇଟା ହେଉଛି ଲବ, ଏଇଟା ହର। ଲବରେ 1 ଅଛି, 1 1 ଗୁଣିବ ସମୀକରଣ 1ରେ, ସମୀକରଣ 1। ଏଥିରେ 2 ଅଛି ଲବ, ଏଥିରେ ଲବରେ 2 ଗୁଣିବ, ଏଥିରେ 2 ଗୁଣନ ସମୀକରଣ 2। 1ରେ ଗୁଣିଲେ 2 କେ 2 କେ 2 ବାଇ ଏକ୍ସ ପ୍ଲସ୍ 3 ଗୁଣ 3 କେ 3 ବାଇ ୱାଇ ସମାନ 17 କେ 17। ତାପରେ 2 ଗୁଣିବ ସମୀକରଣ 2ରେ, 2 କେ 2 ବାଇ ଏକ୍ସ ଯୁକ୍ତ 2 କେ 2 ବାଇ ୱାଇ ସମାନ 2 କି 7ରେ ଗୁଣିବ 14। ତାପରେ କ'ଣ କରିବ? ଆକୁ ପ୍ଲସ୍ ପ୍ଲସ୍ ଏକା ପ୍ରକାର ଚିହ୍ନ ଅଛି ମାନେ ଆକୁ ବିୟୋଗ କରିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍। ପ୍ଲସ୍କୁ ମାଇନସ୍ରେ କଟିଗଲା। କେତେ ରହିଲା? 3 ବାଇ ୱାଇ। ଏଇଟା minus two by minus two by y ସମାନ 17। 17ରୁ 14 ଫେଡ଼ିବ, ମାଇନସ୍ ଅଛି, 3। ତାହେଲେ ଏଇଟା ଲସାଗୁ ନେବ ୱାଇ। 3 ମାଇନସ୍ 2 ସମାନ 3। 3 2 ଗଲେ 1, 1 ବାଇ ୱାଇ ଇକ୍ୱାଲ୍ ଟୁ 3। ଏଇଟା ଉଲଟେଇ ଦିଅ, ୱାଇ ଏପଟଟା ଆ ତଳେ 1 ଅଛି, ଓଲଟିବ 1 ବାଇ 3। ଏଇଟା ୱାଇ 1 ବାଇ ୱାଇ ଅଛି, ଓଲଟିଲେ ଏଇଟା ୱାଇ ବାଇ 1। ତାହେଲେ ଏଠି ସମୀକରଣ ଏଇଟା ହେଲା 1 2, ଏଇଟା ହେଲା 3। ସରିଲା। ତାପରେ ଏଇ ଯୋଉ ୱାଇର ମାନ ବାହାରିଲା, ୱାଇର ମାନ ସମୀକରଣ 1ରେ ବସେଇବା କିମ୍ବା 2ରେ ବସାଅ, ଯୋଉଥିରେ ବସେଇଲେ ସମୀକରଣଟା ହବ। ସମୀକରଣ 1ରେ ବସା। 1 କେତେ ଲେଖିଛି? 2 ବାଇ ୱାଇ। ସମୀକରଣ 1ରେ ବସାଇଲେ ସମୀକରଣ 1ଟା କେତେ? 2 ବାଇ ଏକ୍ସ ଯୁକ୍ତ 3 ବାଇ ୱାଇ ସମାନ 17। 2 ବାଇ ଏକ୍ସ ଯୁକ୍ତ 3 ବାଇ ୱାଇ, ୱାଇର ମୂଲ୍ୟ 1 ବାଇ 3, 1 ବାଇ 3 ସମାନ 17। 2 ବାଇ ଏକ୍ସ ପ୍ଲସ୍ ଏଇଟା ହରଣ ଅଛି, 3 ଅଛି, 3 ଏଇଟା ହରଣ ଅଛି, ଗୁଣନ ଦେବ, ଏଇଟା 1 ବାଇ 3ଟା ଉଲଟିବ, 3 ବାଇ 1 ସମାନ 17। 2 ବାଇ ଏକ୍ସ ପ୍ଲସ୍ 3 3 9 ସମାନ 17। 2 ବାଇ ଏକ୍ସ ସମାନ 17, ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ 9। ଏଇଠୁ କ'ଣ କରିବ? 2 ବାଇ ଏକ୍ସ ସମାନ 17ରୁ 9 ଫେରିଲେ କେତେ? 9 8 17, 8। ତାହେଲେ ଏଇଟା କ'ଣ? ଏଇଟା ଉଲଟେଇ ଦିଅ। ଓଲଟେଇଲେ କେତେ ହବ? ଏକ୍ସ ବାଇ 2। ଏଇଟାକୁ ଓଲଟେଇ ଦିଅ, 1 ବାଇ 8, ଆ ତଳେ 1 ଅଛି, 1 ବାଇ 8। ତାହେଲେ ଏକ୍ସ is equal to 2, 2 କିରେ କାଟିଲେ 1, 2ରେ କାଟିଲେ 4। ଏଇଟା 2 କି ଦୂର ହେଲେ 1, 8କୁ ଦୂର କଲେ 4, କେତେ? 1 ଉପରେ ରହିଲା ବାଇ 4। ଅତଏବ ଏକ୍ସ is equal ସମୀକରଣ ଏଇଟା କେତେ ହେଲା? 4, 1 by 2, A 1 by 4, y is equal to 1 by 3।
ନିମ୍ନଲିଖିତ ସହସମୀକରଣର ସମାଧାନ କର। 4 ନମ୍ବର ଡବଲ ଏ। ଆମେ ସମୀକରଣ ଯୋଉଟା ପଢ଼ିବା, ସମୀକରଣ ଯୋଉଟା ଲେଖିଦେବା 5 by y equal to 13, ଏଇଟା ହେଉଛି ସମୀକରଣ 1। ତାପରେ 3 ବାଇ ଏକ୍ସ ପ୍ଲସ୍ 20 ୱାଇ ସମାନ 35, ସମୀକରଣ 2। ତାହେଲେ ଆମର କ'ଣ କରିବା? ଏକ ସମୀକରଣରେ କେତେ ଗୁଣିଆ? ଏକ ଗୁଣନ କେତେ ଗୁଣିବ? 3 ଅଛି ଆର ସହ ଲବହର, ଲବରେ 3 ଅଛି, 3 ଗୁଣିବ। ତ ସମୀକରଣ 2, 2ରେ କେତେ ଗୁଣିବ? 5 ଅଛି, ଏଇଟା 5ରେ ଗୁଣିବ। ଇମ୍ପ୍ଲାଇଜ୍ that ଏଇଟା 3 ଗୁଣିଲେ 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍ 318 ୱାଇ ମାନେ 3 କି 13ରେ ଗୁଣିବ, 33 39। ତା ସମୀକରଣ 2, 2ରେ 5 ଗୁଣିବ, 5 3 ପ୍ଲସ୍ 5 20 ପଞ୍ଚା 20 ପଞ୍ଚା 100 ସମାନ 35 କି 5ରେ ଗୁଣିଆ, 5 ପଞ୍ଚା 25ରୁ 5 ରଖିନେଲା 2, 5 15 2 17। ତା ଏଠି ପ୍ଲସ୍ ଅଛି, ଏଟା ମାଇନସ୍ ଦେବ, ପ୍ଲସ୍ ଅଛି ମାଇନସ୍ ଦେବ, ପ୍ଲସ୍ ଅଛି ମାଇନସ୍ ଦେବ। ଏଟା ପ୍ଲସ୍ ପ୍ଲସ୍ ଅଛି, ଏକା ପ୍ରକାର ଚିହ୍ନ ଅଛି, ତେଣୁ ବିୟୋଗ କରିବ। ଯଦି ଅଲଗା ପ୍ରକାର ଚିହ୍ନ ଥିବ ବିୟୋଗ କରିବ, ଅଲଗା ପ୍ରକାର ଚିହ୍ନ ଥିଲେ ତାକୁ ମିଶାଇ ଫେଡ଼ିଦେବ, ଏକା ପ୍ରକାର ଚିହ୍ନ ଥିଲେ ବିୟୋଗ କରିବ। 18 ୱାଇ, 18 ୱାଇରୁ 100 ୱାଇ ଫେଡ଼ିବା। 18ରୁ 100 ଗଲେ କିଏ ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ 82 ୱାଇ ସମାନ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, 175 ବଡ଼ ଥିବ ମାଇନସ୍ ଚିହ୍ନ ଦେବ। 175, 175ରୁ 39 ଫେଡ଼ିବ। 175ରୁ 39 ଫେଡ଼ିଲେ ଆଣିବ 15, 9, 15ରୁ 9 ଗଲେ 6, 7ରୁ 1 ଯାଇଛି 6, 6ରୁ 3 ଗଲେ 3, 1କୁ 1, 136। Imply y is equal to 136 by 82, 136 by 82। ଆକୁ 2ରେ କାଟ, 2 ଚଉ 8, 2 କେ 41। ଆକୁ 2ରେ କାଟ, 2 16 12, 6 6 ବଳିଲା 1 1 16, 2 ଅଷ୍ଟା 16। Y is equal to 68 by 41। ଏଇଟା ସମୀକରଣ 4। 1 2, ଏଇଟା 3, ସମୀକରଣ 3। ତେଣୁ ୱାଇର ମାନ ସମୀକରଣ 1ରେ ବସାଇଲେ, ସମୀକରଣ 1ଟା କେତେ? 5 ବାଇ ଏକ୍ସ ପ୍ଲସ୍ 6 ୱାଇ ସମାନ 13, ସମୀକରଣ 1। 5 ବାଇ ଏକ୍ସ ପ୍ଲସ୍ 6 ଇଣ୍ଟୁ ୱାଇର ମୂଲ୍ୟ 68 ବାଇ 41 ସମାନ 13। ତାହେଲେ 5 ବାଇ ଏକ୍ସ ପ୍ଲସ୍ 6 ଅଷ୍ଟା 48, 8 ରଖିନେଲା 4, 636 4 40 41 ସମାନ 13। ଇମ୍ପ୍ଲାଇଜ୍ 5 ବାଇ ଏକ୍ସ ସମାନ 13, ଏଇଟା ପ୍ଲସ୍ ଅଛି, ଏପଟକୁ ମାଇନସ୍ 408 ବାଇ 41। 5 ବାଇ ଏକ୍ସ ସମାନ ଲସ୍ ଆଉ ଯିବ 41, 41 କି 13ରେ ଗୁଣିବା। 41 କି 13ରେ ଗୁଣିଲେ କେତେ ହେବ? 13 କେତେ 3 ରଖିନେଲା 1, 13 ଚଉ 52, 1 53। ଫେଡ଼ାଣ 41 କି 41 ହରିଲେ 1, 408ରେ 1 ଗୁଣିଲେ 408। 5 ଏକ୍ସ 533ରୁ 408 ଫେଡ଼ିଲେ 125 41।
ସମାନ ଏପଟେ ଏଇଟା ଲବ, ଏଇଟା ଲବ, ଲବକୁ ଲବ କଟିବ, ହରକୁ ହର ବି କଟିବ। ଲବକୁ ଲବ କାଟିଲେ ଏଇଟା 5 କାଟିଲେ 1, ଏଇଟା 5 କାଟିଲେ 5 ଦୁଣେ 10, 25, 5 ପଞ୍ଚା। ତାହେଲେ 1 by x is equal to 25 by 41। ଏଇଟା ଓଲଟିବ, 1 ବାଇ ଏକ୍ସ ଅଛି, ଓଲଟିଲେ ଏକ୍ସ ସମାନ 25 41, ଏପଟେ ବି ଓଲଟିବ 41 ବାଇ 25, ସମୀକରଣ 4। ଅତଏବ x is equal to 41 by 25, y is equal to 68 by 41। Answer.